ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ବିଷ୍ଣୁଙ୍କ ଦଶ ଅବତାର। ଭଗବାନ ବିଷ୍ଣୁ ଧର୍ମର ରକ୍ଷା କରିବା ପାଇଁ ଅନେକ ଅବତାର ନେଇ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛନ୍ତି। ସେ ମଧ୍ୟରୁ 10 ଅବତାରର ବିଶେଷ ମହତ୍ତ୍ୱ ରହିଛି। ଚାଲନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର 10 ଅବତାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମ ଅବତାର ମତ୍ସ୍ୟ ଅବତାର। ପୁରାଣ କଥା ଅନୁସାରେ ଭଗବାନ ବିଷ୍ଣୁ ପୃଥିବୀକୁ ପ୍ରଳୟରୁ ଉଦ୍ଧାର କରିବା ପାଇଁ ଏହି ମତ୍ସ୍ୟ ଅବତାର ନେଇଥିଲେ। ସତ୍ୟଯୁଗର କଥା। ରାଜା ସତ୍ୟବ୍ରତ ଦିନେ ନଦୀରେ ଗାଧୋଇ ଜଳ ତର୍ପଣ କରିବା ସମୟରେ ତାଙ୍କ ହାତରେ ଏକ ଛୋଟ ମାଛ ଚାଲି ଆସିଥିଲା। ରାଜା ଭାବିଲେ ସେହି ମାଛକୁ ଜଳରେ ଛାଡ଼ିଦେବା ପାଇଁ। ହେଲେ ମାଛ କହିଲା, "ମୋତେ ଜଳରେ ଛାଡ଼ନ୍ତୁ ନାହିଁ, ମୋତେ ବଡ଼ ମାଛ ଖାଇଯିବେ।" ଏହା ଶୁଣି ରାଜା ତାଙ୍କର କମଣ୍ଡଳରେ ସେହି ମାଛକୁ ରଖିଦେଲେ। ସେ ମାଛ ଅଚାନକ ବଡ଼ ହୋଇଗଲା। ରାଜା ତାଙ୍କୁ ତାଙ୍କର ପୋଖରୀରେ ଛାଡ଼ିଦେଲେ। ଦେଖୁ ଦେଖୁ ସେହି ମାଛ ଆଉ ବଡ଼ ହେବାକୁ ଲାଗିଲା। ରାଜା ଜାଣିନେଲେ ଯେ ସେ କୌଣସି ସାଧାରଣ ମାଛ ନୁହେଁ। ରାଜା ସେହି ମାଛକୁ କହିଲେ ନିଜ ସ୍ୱରୂପରେ ଆସିବାକୁ। ରାଜାଙ୍କ ଅନୁରୋଧ ଶୁଣି ଅଚାନକ ସ୍ୱୟଂ ଚତୁର୍ଭୁଜାଧାରୀ ବିଷ୍ଣୁ ପ୍ରକଟ ହୋଇଗଲେ ଏବଂ କହିଲେ, "ଏହା ମୋର ମତ୍ସ୍ୟ ଅବତାର।" ଭଗବାନ ବିଷ୍ଣୁ ରାଜାଙ୍କୁ କହିଲେ, 7 ଦିନରେ ଭୟଙ୍କର ପ୍ରଳୟ ଆସିବ। ସେତେବେଳେ ଏକ ବଡ଼ ନାବ ଆସିବ। ତୁମେ ସେଥିରେ ସପ୍ତଋଷି, ଔଷଧ, ଶସ୍ୟ ଏବଂ ପ୍ରାଣୀଙ୍କର ସୂକ୍ଷ୍ମ ରୂପ ଧରି ସେଥିରେ ବିରାଜିବ। ଯେତେବେଳେ ତୁମ ନାବ ବୁଡ଼ିବାକୁ ଲାଗିବ, ସେତେବେଳେ ମୁଁ ମତ୍ସ୍ୟ ରୂପରେ ଆସି ତୁମକୁ ଉଦ୍ଧାର କରିବି। ସେହି 7 ଦିନ ପରେ ପ୍ରଳୟରୁ ରାଜା ସତ୍ୟବ୍ରତଙ୍କୁ ଉଦ୍ଧାର କରି ତତ୍ତ୍ୱଜ୍ଞାନର ଉପଦେଶ ଦେଲେ, ଯାହା ମତ୍ସ୍ୟ ପୁରାଣ ନାମରେ ଜଣାଯାଏ। ଦ୍ୱିତୀୟ ଅବତାର କୂର୍ମ ଅବତାର। ଧର୍ମଗ୍ରନ୍ଥ ହିସାବରେ ଭଗବାନ ବିଷ୍ଣୁ କୂର୍ମ ଅବତାର ନେଇ ସମୁଦ୍ର ମନ୍ଥନରେ ସାହାଯ୍ୟ କରିଥିଲେ। ଏହି କୂର୍ମ ଅବତାରକୁ କଚ୍ଛପ ଅବତାର ମଧ୍ୟ କୁହାଯାଏ। ଥରେ ମହର୍ଷି ଦୁର୍ବାସା ଦେବରାଜ ଇନ୍ଦ୍ରଙ୍କୁ ଶ୍ରାପ ଦେଇ ଶ୍ରୀହୀନ କରିଦେଇଥିଲେ। ଇନ୍ଦ୍ର ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କୁ ସମୁଦ୍ର ମନ୍ଥନ କରିବାକୁ କହିଥିଲେ। ଏହାପରେ ଦେବରାଜ ଇନ୍ଦ୍ର ଦେବତା ଏବଂ ରାକ୍ଷସମାନଙ୍କୁ ମିଶାଇ ସମୁଦ୍ର ମନ୍ଥନ ଆରମ୍ଭ କରିଦେଇଥିଲେ। ସମୁଦ୍ର ମନ୍ଥନରେ ମନ୍ଦରାଞ୍ଚଳ ପର୍ବତକୁ ମଥାନୀ ଏବଂ ନାଗରାଜ ବାସୁକୀଙ୍କୁ ନେତି କରି ମନ୍ଥନ ଆରମ୍ଭ କଲେ। ମନ୍ଦରାଞ୍ଚଳ ପର୍ବତ ସମସ୍ତେ ମିଶି ଉପାଡ଼ି ଆଣି ସମୁଦ୍ରରେ ରଖିଲେ। ମନ୍ଦରାଞ୍ଚଳ ପର୍ବତ ତଳେ କିଛି ସାହାରା ନଥିବାରୁ ସେ ଜଳରେ ବୁଡ଼ିବାକୁ ଲାଗିଲା। ଏହା ଦେଖି ଭଗବାନ ବିଷ୍ଣୁ ବିଶାଳ କୂର୍ମ ରୂପରେ ଆସି ମନ୍ଦରାଞ୍ଚଳ ପର୍ବତକୁ ନିଜର ପିଠିରେ ରଖି ସମୁଦ୍ର ମନ୍ଥନରେ ସାହାଯ୍ୟ କରିଥିଲେ। ଭଗବାନଙ୍କର ପିଠିରେ ବିଶାଳ ମନ୍ଦରାଞ୍ଚଳ ସମୁଦ୍ର ଜଳରେ ବୁଲିବାକୁ ଲାଗିଲା। ଏହି ପ୍ରକାର ସମୁଦ୍ର ମନ୍ଥନ କ୍ରିୟା ସମ୍ପୂର୍ଣ୍ଣ ହୋଇଥିଲା। ଏହିପରି ଭଗବାନ ବିଷ୍ଣୁ କୂର୍ମ ଅବତାର ହୋଇ ଦେବତାଗଣଙ୍କୁ ରକ୍ଷା କରିଥିଲେ। ତୃତୀୟ ଅବତାର ବରାହ ଅବତାର। ପୁରାଣ କଥା ଅନୁସାରେ ଭଗବାନ ବିଷ୍ଣୁ ଏକ ସମୟରେ ବରାହ ଅବତାର ନେଇଥିଲେ। ପୁରାତନ ସମୟରେ ରାକ୍ଷସ ହିରଣ୍ୟାକ୍ଷ ପୃଥିବୀକୁ ନେଇ ସମୁଦ୍ରରେ ଲୁଚାଇ ଦେଇଥିଲେ। ସେତେବେଳେ ବ୍ରହ୍ମଦେବଙ୍କ ନାକରୁ ଭଗବାନ ବିଷ୍ଣୁ ବରାହ ରୂପରେ ପ୍ରକଟ ହୋଇଥିଲେ। ଭଗବାନ ବିଷ୍ଣୁଙ୍କର ଏହି ରୂପ ଦେଖି ସବୁ ଦେବାଦେବୀ ପ୍ରଭୁଙ୍କୁ ସ୍ତୁତି କରିଥିଲେ। ଏହାପରେ ବରାହ ରୂପୀ ବିଷ୍ଣୁ ପୃଥିବୀକୁ ଖୋଜିବା ଆରମ୍ଭ କରିଦେଇଥିଲେ ଏବଂ ପୃଥିବୀକୁ ଖୋଜି ନିଜର ଦାନ୍ତରେ ଉଠାଇ ନେଇଥିଲେ। ଏହା ଦେଖି ହିରଣ୍ୟାକ୍ଷ ବିଷ୍ଣୁଙ୍କୁ ଯୁଦ୍ଧ କରିବାକୁ କହିଥିଲା। ହିରଣ୍ୟାକ୍ଷ ଏବଂ ବରାହ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏହାପରେ ହିରଣ୍ୟାକ୍ଷର ବଧ କରି ଭଗବାନ ବିଷ୍ଣୁ ପୃଥିବୀକୁ ପୁନଃ ସ୍ଥାପନ କରିଥିଲେ। ଚତୁର୍ଥ ଅବତାର ନୃସିଂହ ଅବତାର। ଭଗବାନ ବିଷ୍ଣୁ ନୃସିଂହ ଅବତାର ନେଇ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ପୁରାଣ କଥା ଅନୁସାରେ ହିରଣ୍ୟକଶ୍ୟପ ବହୁତ ଶକ୍ତିଶାଳୀ ଥିଲା। ସେ ଭଗବାନ ବ୍ରହ୍ମାଙ୍କଠାରୁ ଏପରି ବର ପାଇଥିଲା ଯେ ସେ ମନୁଷ୍ୟ, ଦେବତା, ପଶୁପକ୍ଷୀ ନା ଦିନରେ ନା ରାତିରେ ନା ପୃଥିବୀ ପୃଷ୍ଠରେ ନା ଆକାଶରେ ନା ଅସ୍ତ୍ରରେ ନା ଶସ୍ତ୍ରରେ ନ ମରିବାର ବର ପ୍ରାପ୍ତ କରିଥିଲା। ତାର ରାଜ୍ୟରେ ଯିଏ ବି ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲା, ତାଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା। ହିରଣ୍ୟକଶ୍ୟପର ପୁତ୍ରର ନାମ ପ୍ରହ୍ଲାଦ ଥିଲା। ପ୍ରହ୍ଲାଦ ଛୋଟବେଳୁ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ବହୁତ କହିବା ସତ୍ତ୍ୱେ ମଧ୍ୟ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ମୃତ୍ୟୁଦଣ୍ଡ ଦେଇ ମାରିବା ସମୟରେ ଭଗବାନ ବିଷ୍ଣୁ ନିଜର ଭକ୍ତକୁ ରକ୍ଷା କରିବାକୁ ଯାଇ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ନିଜ ପଞ୍ଜାରେ ଫାଡ଼ି ବଧ କରିଥିଲେ। ପଞ୍ଚମ ଅବତାର ବାମନ ଅବତାର। ସତ୍ୟଯୁଗରେ ପ୍ରହ୍ଲାଦଙ୍କ ପୁତ୍ର ଦାନବୀର ବଳି ସ୍ୱର୍ଗଲୋକକୁ ଅଧିକାର କରି ଦେବତାମାନଙ୍କ ଠାରୁ ରାଜ୍ୟ ଛଡ଼ାଇ ନେଇଥିଲେ। ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଗୁହାରି କରିବାରୁ ଭଗବାନ ବିଷ୍ଣୁ ବାମନ ଅବତାରରେ ରାଜା ବଳି ପାଖରେ ପହଞ୍ଚି ତିନି ପାଦ ଜାଗା ମାଗିଥିଲେ। ଦାନବୀର ବଳି ରାଜି ହେବା ପରେ ବାମନ ଅବତାରରେ ଭଗବାନ ବିଷ୍ଣୁ ପ୍ରଥମ ପାଦରେ ସମଗ୍ର ପୃଥିବୀ ଏବଂ ଦ୍ୱିତୀୟ ପାଦରେ ଆକାଶ ଏବଂ ତୃତୀୟ ପାଦ କେଉଁଠି ରଖିବି କହିବାରୁ ବଳି ନିଜ ମସ୍ତକ ଉପରେ ରଖିବାକୁ କହିଥିଲେ। ଭଗବାନ ବଳିର ମସ୍ତକରେ ପାଦ ରଖି ତାଙ୍କୁ ପାତାଳକୁ ଚାପି ଦେଇଥିଲେ ଏବଂ ବଳିର ଦାନବୀରତା ଦେଖି ଭଗବାନ ତାଙ୍କୁ ପାତାଳପୁରର ରାଜା କରିଥିଲେ। ଷଷ୍ଠ ଅବତାର ଶ୍ରୀରାମ ଅବତାର। ତ୍ରେତୟା ଯୁଗରେ ରାକ୍ଷସ ରାଜା ରାବଣର ବହୁତ ଆତଙ୍କ ବଢ଼ିଥିଲା। ରାବଣଙ୍କୁ ଦେବତାମାନେ ମଧ୍ୟ ଡରୁଥିଲେ। ରାବଣକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ ରାଜା ଦଶରଥଙ୍କ କୂଳରେ ମାତା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ରାମ ଅବତାରରେ ଭଗବାନ ବହୁତ ରାକ୍ଷସଙ୍କୁ ବଧ କରିଥିଲେ। ରାମଚନ୍ଦ୍ର ପିତାଙ୍କ ସତ୍ୟ ପାଳନ କରି ବନବାସ କାଟିଥିଲେ। ସେହି ସମୟରେ ରାବଣ ମାତା ସୀତାଙ୍କର ହରଣ କରିଥିଲା। ନିଜର ପତ୍ନୀଙ୍କୁ ଖୋଜି ପ୍ରଭୁ ରାମ ଲଙ୍କା ପହଞ୍ଚି ରାବଣଙ୍କୁ ବଧ କରିଥିଲେ ଏବଂ ମାତା ସୀତାଙ୍କର ଉଦ୍ଧାର କରିଥିଲେ। ଏହି ପ୍ରକାର ଭଗବାନ ବିଷ୍ଣୁ ରାମ ଅବତାରରେ ରାକ୍ଷସଙ୍କୁ ସଂହାର କରିଥିଲେ। ସପ୍ତମ ଅବତାର କୃଷ୍ଣ ଅବତାର। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ଅଧର୍ମୀମାନଙ୍କର ବିନାଶ କରିଥିଲେ। ଭଗବାନ କୃଷ୍ଣଙ୍କ ଜନ୍ମ କାଳକୋଠରୀରେ ବନ୍ଦୀ ଥିବା ଅବସ୍ଥାରେ ବାସୁଦେବ ଏବଂ ଦେବକୀଙ୍କ ଗର୍ଭରୁ ହୋଇଥିଲା।
ଭଗବାନ କୃଷ୍ଣ ଅବତାରରେ ଅନେକ ଚମତ୍କାର ଏବଂ ଦୁଷ୍ଟଙ୍କ ସର୍ବନାଶ କରିଥିଲେ ଏବଂ କଂସର ବଧ ମଧ୍ୟ କରିଥିଲେ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଜ୍ଞାନ ଦେଇଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କର ସାଥ ଦେଇ ଧର୍ମର ରକ୍ଷା କରି କୌରବଙ୍କୁ ବଧ କରିଥିଲେ ଏବଂ ଧର୍ମର ପୁନଃ ସ୍ଥାପନ କରିଥିଲେ। ଅଷ୍ଟମ ଅବତାର ପରଶୁରାମ ଅବତାର। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁଙ୍କର ପ୍ରମୁଖ ଅବତାର ମଧ୍ୟରୁ ପରଶୁରାମ ଅବତାର ଅନ୍ୟତମ। ବିଷ୍ଣୁ ପୁରାଣ ଅନୁଯାୟୀ ପ୍ରାଚୀନ ନଗରୀର ଶକ୍ତିଶାଳୀ କ୍ଷତ୍ରିୟ କାର୍ତ୍ତିବୀର ସହସ୍ରବାହୁଙ୍କର ଶାସନ ଥିଲା। ସେ ବହୁତ ଅଭିମାନୀ ଏବଂ ଅତ୍ୟାଚାରୀ ଥିଲା। ଥରେ ଅଗ୍ନିଦେବ ତାଙ୍କଠାରୁ ଭୋଜନ କରିବାକୁ ଆଗ୍ରହ କରିଥିଲେ। ହେଲେ ସହସ୍ରବାହୁ ଅଭିମାନରେ କହିଲେ, ଆପଣ ଯେଉଁଠି ଚାହିଁବେ ସେଠି ଭୋଜନ କରିପାରିବେ, ସବୁଠାରେ ମୋର ହିଁ ରାଜ୍ୟର ରାଜ ଅଛି। ଅଗ୍ନିଦେବ କ୍ରୋଧରେ ସବୁଆଡ଼େ ଅଗ୍ନିରେ ଜଳାଇବା ଆରମ୍ଭ କଲେ। ଏକ ବନରେ ଋଷି ତପସ୍ୟା କରୁଥିଲେ। ଅଗ୍ନି ତାଙ୍କର ଆଶ୍ରମ ଜଳାଇ ଦେଲା। ଏଥିରେ ଋଷି କ୍ରୋଧରେ ସହସ୍ରବାହୁକୁ ଅଭିଶାପ ଦେଲେ, ଭଗବାନ ବିଷ୍ଣୁ ପରଶୁରାମ ରୂପରେ ଜନ୍ମ ନେବେ ଆଉ ସହସ୍ରବାହୁ ସହିତ ସମସ୍ତ କ୍ଷତ୍ରିୟ କୂଳକୁ ନଷ୍ଟ କରିଦେବେ। ଏହି ପ୍ରକାର ଭଗବାନ ବିଷ୍ଣୁ ଭାର୍ଗବ କୂଳରେ ମହାଋଷି ଯମଦଗ୍ନିଙ୍କ ପଞ୍ଚମ ପୁତ୍ର ରୂପରେ ଜନ୍ମ ହୋଇଥିଲେ। ନବମ ଅବତାର ବୁଦ୍ଧ ଅବତାର। ଧର୍ମଗ୍ରନ୍ଥ ଅନୁସାରେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ ଭଗବାନ ବିଷ୍ଣୁଙ୍କ ଅବତାର। ଗୌତମ ବୁଦ୍ଧ ଏକ ରାଜକୀୟ ପରିବାରରେ ଜନ୍ମ ହୋଇ ମଧ୍ୟ ସଂସାରର କଲ୍ୟାଣ ପାଇଁ ରାଜକୀୟ ଖୁସି ଛାଡ଼ି ନିଜ ଧ୍ୟାନ ଏବଂ ଜ୍ଞାନ ବଳରେ ସମଗ୍ର ପୃଥିବୀକୁ ଶାନ୍ତିର ମାର୍ଗ ଦେଖାଇଥିଲେ। ଦଶମ ଅବତାର କଳ୍କି ଅବତାର। ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁ କଳିକାଳର ଅନ୍ତରେ କଳ୍କି ରୂପରେ ଅବତାର ନେବେ। ଏହି ଅବତାର କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭରେ ହେବ ଏବଂ କଳ୍କି ଦେବ ଘୋଡ଼ା ଉପରେ ବସି ସଂସାରରୁ ପାପୀମାନଙ୍କର ନାଶ କରିବେ ଏବଂ ଧର୍ମର ପୁନଃ ସ୍ଥାପନା କରିବେ। ଏହାପରେ ସତ୍ୟଯୁଗର ଆରମ୍ଭ ହେବ। ଏହି ଅବତାର 64 କଳାରେ ନିପୁଣ ହେବ। ପୁରାଣ କଥା ଅନୁସାରେ ଉତ୍ତରପ୍ରଦେଶର ମୁରାଦାବାଦ ଜିଲ୍ଲାରେ ସାମ୍ଭବ ନାମକ ସ୍ଥାନରେ ବିଷ୍ଣୁୟଶା ନାମକ ତପସ୍ୱୀ ବ୍ରାହ୍ମଣ ଘରେ ଭଗବାନ କଳ୍କି ରୂପରେ ଜନ୍ମ ନେବେ। ଏହା ଥିଲା ଭଗବାନ ବିଷ୍ଣୁଙ୍କ ଦଶ ଅବତାର ଉପରେ ବିଶିଷ୍ଟ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।